ଆଜି ବିଧାନସଭାରେ ଜଳସେଚନ ଖର୍ଚ୍ଚ ଦାବି ଆଗତ ହେଇଥିଲା। ମୁଁ ସେଥିରେ ଭାଗ ନେଇ ଯାହା ଦେଖିଲି, ଏ ସରକାର କହିଥିଲା ଆମେ 38% ଧାନ ଜମିରେ ଚାଷ ପାଇଁ ଜଳସେଚନ କରିଦେବୁ। ଆଙ୍କ ସମୟରେ 7% କମିଯାଇଛି। ଅପାରଗ ସରକାର। ସେଇ କଥା ମୁଁ ଦୃଷ୍ଟି ଆକର୍ଷଣ କଲି। ମହାନଦୀ, ଧନ୍ୟବାଦ ପଣ୍ଡିତ ଜବାହରଲାଲ ମହତାବଜୀ ଆଜି ହୀରାକୁଦ କରିଛନ୍ତି ବୋଲି 23ଟା ଜିଲ୍ଲାକୁ ପାଣି ଆଜି ହୀରାକୁଦ ପାଣି ଯୋଗାଉଛି, ଜଳସେଚନ, ପିଇବା ପାଣି ଶିଳ୍ପ ଚାଲିଛି। ମହାନଦୀରେ ଛତିଶଗଡ଼ ବନ୍ଧ କଲା, ଏ ସରକାରଙ୍କ ନୋଟିସ୍ ଦେଲା, ଶୁଣିଲେନି। ସେ ତାର ବନ୍ଧ ପକାଇ ପାଣି ରଖିଲା। ଚିତ୍କାର କଲା ପରେ ନବୀନ ବାବୁ ଘୋଷଣା କଲେ 17,000 କୋଟି ଟଙ୍କା ଖର୍ଚ୍ଚ କରି ମହାନଦୀ ତଳେ ବନ୍ଧ କରିବା ପାଇଁ। ମୁଁ ଆଜି ଡିମାଣ୍ଡ କରିଛି, ତୁରନ୍ତ କର। ପାଣି ସବୁ ଶୁଖିଗଲାଣି। ଭୁବନେଶ୍ୱର ଚାରିଆଡ଼େ ବୋରିଂ ଶୁଖିଗଲାଣି, କୂଅ ଶୁଖିଗଲାଣି, ପୋଖରୀ ଶୁଖିଗଲାଣି। ଏବଂ ଯେଉଁ ଗଙ୍ଗୁଆ ଅବସ୍ଥା, ଯାହା ପାଇଁ ଆମେ ମଶାରେ ମରୁଛେ ସମସ୍ତେ, କଦର୍ଯ୍ୟ ପାଣି, ପୋଚଡ଼ା ପାଣି, ଜବରଦଖଲ କଲେଣି ଗଙ୍ଗୁଆଟାକୁ ଚାରିଆଡ଼େ। ତୁରନ୍ତ ଗଙ୍ଗୁଆକୁ ନିଷ୍କାସନ କର, ନିଟ୍ ଆଣ୍ଡ କ୍ଲିନ୍ କର। ଏବଂ ଜଟଣୀ ଗୋଟେ ରିଙ୍ଗ ବନ୍ଧ ହେବ, ଜଳସେଚନ ବିଭାଗ, ଆମର ଇଏ ୱାର୍କସ ଡିପାର୍ଟମେଣ୍ଟ, ଇରିଗେସନ୍, ଅର୍ବାନ ବସି ଡିସାଇଡ଼ ହେଇଛି, ଗୋଟେ ରିଙ୍ଗ ବନ୍ଧ ହେବ ସାନ୍ତରାପୁରଠୁ ସୁନ୍ଦରପଦା ଦେଇକରି ଜଟଣୀ ଯିବ। ସେଇଟା ଏମିତି ହେଇ ବୁଲି ଆସିବ ତମ୍ବାଟ ଦେଇକରି। 2600 କୋଟି ତୁରନ୍ତ ଇରିଗେସନ୍ ଡିପାର୍ଟମେଣ୍ଟ ତରଫରୁ ଏଷ୍ଟିମେଟ୍ ହେଇଛି। ଇମିଡ଼ିଏଟ୍ ଜଟଣୀ ଭୁବନେଶ୍ୱର ରିଙ୍ଗ ବନ୍ଧ କାମ ଆରମ୍ଭ କର, ଯେଉଁଟା 26 କୋଟି ଟଙ୍କା, 2600 କୋଟି ଟଙ୍କା ଫାଇନାଲ୍ ହେଇଛି। ତୃତୀୟ, ଲିଫ୍ଟ ପଏଣ୍ଟ ଓଡ଼ିଶାରେ ଚଲାଅ ଇମିଡ଼ିଏଟ୍। ଲୋକ ସକାଳୁ ଆପଣମାନେ ଯେଉଁ ଗ୍ରୀନ୍ ଭେଜିଟେବୁଲ୍ ପାଉଛନ୍ତି, ପୋଟଳ, ଜହ୍ନି, କାକୁଡ଼ି, କଖାରୁ, କଲରା ଇତ୍ୟାଦି ଯେଉଁ ପାଉଛନ୍ତି, ଖଡ଼ା ଶାଗ, ଆମ ଅଞ୍ଚଳର ପରିବା, ସେ ଲିଫ୍ଟ ପଏଣ୍ଟ ଚଲେଇଲେ ବାଇଗଣ ସବୁ କିଛି ହେଇପାରିବ। ହୁଏ, ହେଇ ଆସୁଛି। ମୁଁ ଆଗରୁ 250 ଲିଫ୍ଟ ପଏଣ୍ଟ ଚଲେଇଥିଲି ରାଜୁଆରେ, ଦୟାରେ, ଗଙ୍ଗୁଆରେ। ତୁରନ୍ତ ସେ ଲିଫ୍ଟ ପଏଣ୍ଟ ଚାଲୁ କରିବା ପାଇଁ ଆଜି ଡିମାଣ୍ଡ କରିଛୁ। ମେନ୍ ଡିମାଣ୍ଡ କରିଛୁ, ଗଙ୍ଗୁଆଟାକୁ ପୁନରୁଦ୍ଧାର ତୁରନ୍ତ କର। ଆମେ ମଶାରୁ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ ବଞ୍ଚ।